ମନୋରଞ୍ଜନ ପାଇଁ ଚାଲୁଛି କ୍ରିକେଟ, ହେଲେ ଜୁଆରୀଙ୍କ ପାଇଁ ହେଉଛି ଜୁଆ ଖେଳ, ଆଉ ବେଆଇନ କରୁଛନ୍ତି ଆୟ। ଏଭଳି ଏକ ବେଟିଂ ଗ୍ୟାଙ୍ଗକୁ ଠାବ କରିଛି ଆଦର୍ଶ ଥାନା ପୋଲିସ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ପାରଳା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସମେତ କିଛି ପୋଲିସ କର୍ମଚାରୀ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଓଏସ୍ଆରଟିସି ଗ୍ୟାରେଜ ତଥା ଟ୍ରେଜେରୀ ନିକଟରେ ଚଢ଼ାଉ କରି ଆଇପିଏଲ ବେଟିଂ ଗ୍ୟାଙ୍ଗକୁ କାବୁ କରିଥିଲେ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଆଦର୍ଶ ଥାନା ପୋଲିସ। ଏ ସଂକ୍ରାନ୍ତରେ ଅଧିକ ବିବରଣୀ ପାଇଁ ସାମ୍ବାଦିକ ସମ୍ମିଳନୀ ପୂର୍ବକ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି।
ଲିଡ୍ ନେଇକରି ଟିମ୍ କଲେ। ଗତକାଲି 22/4/2019 ସନ୍ଧ୍ୟା ପ୍ରାୟ 7:30 ସମୟରେ ଆମର ଆଇଆଇସି, ଆମ ଏସ୍ଆଇ ମୁକେଶ ବେହେରା ଆଣ୍ଡ ଅଦର୍ସ, ଆମ ଥାନା ଷ୍ଟାଫ୍ ମିଶି ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ଓଏସ୍ଆରଟିସି ଯେଉଁ ଗ୍ୟାରେଜ ଥିଲା ଆଗରୁ, ସେଇ ପାଖରେ ବେଟିଂ କରୁଛନ୍ତି। ତେଣୁ ଗୋଟେ ଟିମ୍ ଯାଇକରି ଆମର ରେଡ୍ କଲେ। ରେଡ୍ କରିବାରୁ ଆମର 7 ଜଣଙ୍କୁ ଧରିଛନ୍ତି। 7 ଜଣ, ତା ଆମର ଟଙ୍କା 61,000 ରିକଭର ହେଇଛି ଏବଂ 8ଟା ମୋବାଇଲ ଆମେ ରିକଭର କରିଛୁ ସେମାନଙ୍କ ପାଖରୁ। ସେମାନେ ହେଲେ ଆମର M Ranjan Patnaik, G Santosh, A Lokesh, K Kamesh, T Rambabu, A Purkit and T Gaur. ଏମାନେ ଆମେ ଯେଉଁ ରିଟର୍ନ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ଚିଟ୍ ମଧ୍ୟ ଆମେ ରିକଭରି କରିଛୁ। ଯଦି ଆଇପିଏଲରେ ବେଟିଂ କଲେ କିଏ କେତେ ଟଙ୍କା, ଯେ ଜଣେ ଯଦି 15,000 ବେଟିଂ କରେଇବ ଗୋଟେ ବଡ଼ ଟିମ୍ ଏଗେନଷ୍ଟରେ, ଯଦି ସିଏ ଜିତିଲା 15,000 ଟଙ୍କା ତାକୁ ଫେରାଇବେ, ନହେଲେ ହାରିଲେ ସେ 20,000 ଟଙ୍କା। ଏମିତି ସେ ବେଟିଂ କରି ଚାଲିଥିଲା। ଆଉ ଏଇ ସମ୍ବନ୍ଧରେ ଆମେ 7 ଜଣଙ୍କୁ ଆରେଷ୍ଟ କଲୁ। ଏଇ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ଥାନାରେ 95/2019 ଗୋଟିଏ 3 OPG ଆକ୍ଟରେ ଆମେ କେସ୍ କରିଛୁ। ଆଉ ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ।
ସାର୍, ଆଉ କିଏ ଇନଭଲ୍ଭ ଅଛନ୍ତି?
ନା, ବର୍ତ୍ତମାନ ତ କେସ୍ ଇନଭେଷ୍ଟିଗେସନ ଅଛି, ଆମେ ଦେଖୁଛୁ ଆଉ କିଏ ଯଦି ଅଛି। ଜଣେ ଦୁଇ ଜଣ ଏସ୍କେପ୍ କରିଦେଇ ଯାଇଛନ୍ତି ଆମର ସେ ସ୍ପଟରୁ ନାହିଁ, ଅନ୍ୟମାନେ ଯେଉଁ ମ୍ୟାନେଜ କରୁଥିଲେ ଆମେ ତାଙ୍କୁ ମଧ୍ୟ ଖୋଜୁଛୁ। ଦରକାର ହେଲେ ତାଙ୍କୁ ଉଠେଇକରି ଆରେଷ୍ଟ କରିବୁ।
ସାର୍, ଏଥିରେ କିଛି ଜିଲ୍ଲା ବାହାର ଲୋକ ଅଛନ୍ତି ସାର୍?
ନା, ସବୁ ପାରଳାଖେମୁଣ୍ଡି ଟାଉନର ଲୋକ, ସେମିତି କେହି ବଡ଼ ବଡ଼ ଲୋକ ନାହାନ୍ତି, ଛୋଟ ମୋଟ ସବୁ ଇଏଗୁଡ଼ା ଇନଭଲ୍ଭ ଅଛନ୍ତି।
ଏଥିରେ କିଛି ଅନଲାଇନ୍ କିମ୍ବା ଅନ୍ୟ କୌଣସି
ନା, ବର୍ତ୍ତମାନ ସୁଦ୍ଧା ତ ଅନଲାଇନ୍ ସେମାନଙ୍କର ନାହିଁ କିଛି। ଆମେ ଶୁଣୁଛୁ ଯଦି ଅନଲାଇନ୍ ଯଦି ବେଟିଂ ଚାଲିଛି ତାହେଲେ ଆମେ ସ୍କ୍ୱାଡ୍ ଆମର ଇନଫର୍ମେସନ୍ କଲେକ୍ଟ କରି ତାକୁ।
କିଛି ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଡିଟେନ୍ କରିନୁ। ଯଦି ସରକାରୀ କର୍ମଚାରୀ ଅଛି ତାହେଲେ ଯଦି ଏ ସ୍ପଟରେ ଆମେ ଧରିବୁ ତାହେଲେ ବି କେହି ବାଦ ଯିବେନି, ତାକୁ ଆରେଷ୍ଟ କରିବୁ।
ହେଲେ ପ୍ରଶ୍ନ ଉଠୁଛି ଯେ ପାରଳା ପୁଲିସ କେବଳ ଏହି ଛୋଟିଆ କେରାଣ୍ଡି ଜାଇଲ ମାଛକୁ ହିଁ ଧରିବାରେ ସଫଳ ହୋଇଛି। ଏହି ବେଟିଂରେ ଥିବା ବଡ଼ ବଡ଼ ତିମି ମାଛ ଉଚ୍ଚସ୍ଥ କର୍ମଚାରୀଙ୍କୁ ଧରିବାରେ କେବେ ସଫଳ ହେବ ତା ପ୍ରଶ୍ନବାଚୀ ହୋଇଛି। AK14 TV reporting, Paralakhemundi.